ନମସ୍କାର। ଅନେକ ଥର ଆମେ ଆମର ସାମାଜିକ ଚଳଣିରେ ଏକଥାକୁ ସାମ୍ନା କରିଥାଉ, ଦେଖିଥାଉ, ଅନୁଭବ ମଧ୍ୟ କରିଥାଉ। ଯେତେବେଳେ କୌଣସି ବ୍ୟକ୍ତିବିଶେଷ ଟିକେ ଉଚ୍ଚ ପାଟିରେ କଥା କୁହେ କିମ୍ବା ଗଣ୍ଡଗୋଳ କରେ, ତାହେଲେ ଅପରପକ୍ଷ ଲୋକଟି ତାକୁ କହିଥାଏ, ତୋର ଚର୍ବି ବଢ଼ିଗଲା କି? ତ ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଚର୍ବି ବଢ଼ିଯାଏ, କେଉଁଠି ବଢ଼ିଥାଏ। ଆଉ ଏସବୁ ଭିତରେ ଆମେ ଟିକେ ଆଜି ଆଲୋଚନା କରିବା ପାଇଁ ଚାହୁଁଛୁ ଫ୍ୟାଟି ଲିଭର ଉପରେ, ଯେଉଁଟାକି ଆମେ କୁହାଯାଏ ଯେ ଚର୍ବି ଯୁକ୍ତ ଯକୃତ। ତେବେ ତାର ତ ଅନେକ ଉପାୟ ରହିଛି ଚିକିତ୍ସା କରିବା ପାଇଁ, କିନ୍ତୁ ଯେଉଁ ଆମର ଯେଉଁ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ତାର ଉପଶମ କେମିତି କରାଯାଇପାରିବ, ସେଥିପାଇଁ ଜାଣିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ିଛନ୍ତି ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ ସାର୍। ନମସ୍କାର। ଯେଉଁ ଆଜି ଫ୍ୟାଟି ଲିଭର କଥା ମୁଁ କହିଲି, ଯେଉଁ କଥାଟାକୁ ଗୋଟେ କଥା ଛଳରେ ମୁଁ କହିଦେଲି ଯେ ତୋର ଚର୍ବି ବଢ଼ିଯାଇଛି କି ବୋଲି, ଯେଉଁ ସାଧାରଣ ଆମେ, ଆପଣ ବି ଶୁଣିଥିବେ, ମୁଁ ବି ଶୁଣିଛି, ସେଥିପାଇଁ ମୁଁ ଏ କଥାଟା ଉଠେଇଦେଲି ଯେ ପ୍ରକୃତରେ ଯେଉଁ ଚର୍ବି ବଢ଼ିଯିବା କଥା କହୁଛେ, କିନ୍ତୁ ସେସବୁ ଭିତରେ ଆମେ ଦେଖୁଛେ ଯେ ଫ୍ୟାଟି ଲିଭର କହିଲେ ଯେଉଁ ଯକୃତରେ ଯେଉଁ ଚର୍ବିଟା ଟିକେ ବଢ଼ିଯାଇଥାଏ, ଚର୍ବିଯୁକ୍ତ ଯକୃତ ଯାହାକୁ କୁହାଯାଏ। ତ ଆମର ଯେଉଁ କଥା ଛଳରେ ଆମେ ଯେଉଁ କଥାଟା କହୁ, ସେଇଟା ପ୍ରକୃତରେ ସେଇ ଫ୍ୟାଟି ଲିଭରକୁ ହିଁ ଇଙ୍ଗିତ କରେ ନା ଆଉ କ'ଣ?
ଆପଣଙ୍କ ଉପସ୍ଥାପନା ବହୁତ ସୁନ୍ଦର ଯେ ଆପଣ ଯେଉଁ କହିଲେ ଚର୍ବି ବଢ଼ିଯାଇଛି କିରେ, ତାର ପ୍ରକୃତ ଅର୍ଥ ହେଲା ଲୋକ ଇରିଟେଟ୍ ହୁଏ ଆଉ ଲୋକ ଶାନ୍ତରେ ରହେନି, ଲୋକ ଅଶାନ୍ତ ଭିତରେ ସେ ଗତି କରେ। ତା ପୂର୍ବରୁ ତାର ପାଇଲ୍ସ ହେଇଯାଇଥାଏ। ଫ୍ୟାଟି ଲିଭର ହେବା ପୂର୍ବରୁ, ମାନେ ଆରମ୍ଭ ହେବା ହଉ ହଉ ବଡ଼ି ଭିତରେ ତାର ପାଇଲ୍ସ ଆଗ ତିଆରି ହେଇଯାଏ। ଏଣୁ ଲୋକ ସେତେବେଳେ ଇରିଟେଟ୍ ଥାଏ ସବୁବେଳେ। ଏଣୁ ଶାନ୍ତ ଭିତରେ ନଥିଲେ ଲୋକ ତାକୁ କହିছে ତୋର ଚର୍ବି ହେଇଗଲା କି ବୋଲି କୁହନ୍ତି। ଏଣୁ ଆପଣଙ୍କର ମାନେ ଉପସ୍ଥାପନା is very accurate. କାହିଁକି ହୁଏ ଫ୍ୟାଟି ଲିଭର ଆଉ ନେଚରପାଥିରେ ତାର ଭୂମିକା କ'ଣ, ଆଉ ନେଚରପାଥି ମାଧ୍ୟମରେ ଆମେ କେମିତି ତାକୁ କ୍ୟୁଅର୍ କରିଦେଇପାରିବା, ଯେଉଁଟାକି ଏଲୋପାଥିକରେ ଏ ପର୍ଯ୍ୟନ୍ତ କେହି କ୍ୟୁଅର୍ କରିପାରିନାହାନ୍ତି କି କୌଣସି ଡକ୍ଟର ବି କହିପାରିବେନି ଯେ ମୁଁ କ୍ୟୁଅର୍ କରିଦେବି ଏଲୋପାଥିକରେ। କିନ୍ତୁ ନେଚରପାଥିରେ ବହୁତ ଆମେ କରିଛୁ, ହେଉଛି, ଆଉ ଯେଉଁମାନେ ଚାହିଁବେ ଘରେ ବସିକି ବି କରିପାରିବେ, ଆଉ ବହୁତ ଲୋକ ବି କରୁଛନ୍ତି। ଏଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ଆଜିର ଏଇ ଯେଉଁ ଭଲ ଟପିକ୍ ଗୋଟେ ମୋତେ କହିଲେ କହିବା ପାଇଁ ପଚାରିଲେ। ଫ୍ୟାଟି ଲିଭର, ଶରୀର ଭିତରେ ଯେତେ ପ୍ରକାର ଅର୍ଗାନ ଅଛି, ଲିଭର ହେଉଛି ସବୁଠୁ ପାୱାରଫୁଲ୍ ଅର୍ଗାନ। ତାକୁ ହିନ୍ଦୀରେ ଲୋକ ଜିଗର ବୋଲି କହନ୍ତି। ଜିଗର ମାନେ ପୁରା ଆଉ ତାଠୁ ମୂଲ୍ୟବାନ କେହି ନାହିଁ ଶରୀର। ମୋ ପୁଅକୁ ମଧ୍ୟ ଜିଗର ବୋଲି କହନ୍ତି। ତାମାନେ ଏତେ ଭ୍ୟାଲୁଏବୁଲ୍ ୱାର୍ଡ଼ ସେଟା। ଲିଭର ବା ଯକୃତ, ଯାହାକୁ ଆମେ ଓଡ଼ିଆରେ ଯକୃତ କହୁଛେ ବା ଲିଭର କହୁଛେ ଇଂଲିଶରେ, ସେ ଲିଭରଟା ହେଉଛି ଶରୀରର ଗୋଟେ ବହୁତ ବଡ଼ ମାନେ ମୁଖ୍ୟ ଭୂମିକା ସେ ତିଆରି କରେ। ସେ ହେଉଛି ଇଣ୍ଡଷ୍ଟ୍ରି, ଯେଉଁଟାକ କେମିକାଲ ଇଣ୍ଡଷ୍ଟ୍ରି ସେଟା ବଡ଼ି ଭିତରେ। ଆମର ଯେତେ ଆମେ ଖାଦ୍ୟ ଖାଉ, ସେ ଖାଦ୍ୟ ଗୁଡ଼ାକ କ'ଣ କରେ ଶରୀର, ତାର ସବୁ କେମିକାଲ ଡାଇଜେସନ୍ ସିଷ୍ଟମଟାକୁ ସିଏ ନିଜେ ତାର ଦାୟିତ୍ୱରେ ଥାଏ। ସିଏ ତାକୁ ଆଦାନ ପ୍ରଦାନ କରେ, କେଉଁଠି କେଉଁ କେମିକାଲ କେଉଁ ସେଲ୍କୁ ଯିବ, କେଉଁ ୟାକୁ ଯିବ, କେଉଁ ମାନେ ବଡ଼ିର କେଉଁ ଅଙ୍ଗକୁ ଯିବ, ସିଏ ତାର ନିଜେ ଡିସାଇଡ଼୍ କରିକି ଆଉ ନିଜେ ତାକୁ ପଠେଇଥାଏ। ପ୍ଲସ୍ ରକ୍ତକୁ ସଫା କରେ। ରକ୍ତରେ ଏତେ ଅନାବର୍ଜ୍ୟ ଜିନିଷ ଆସେ ବା ଅପରିଷ୍କାର ଜିନିଷ ଆସେ, ସିଏ ତାକୁ ନିଜେ ଫିଲ୍ଟର କରିକି ଖରାପ ଜିନିଷକୁ ଛାଡ଼େ ଆଉ ଭଲ ଜିନିଷକୁ ରଖେ। ଆମେ ମଣିଷମାନେ ଲିଭରକୁ ଯେମିତି ଘରର ସ୍ତ୍ରୀକି ଯେମିତି ଯେତେ ପ୍ରକାର ଆମେ ଟର୍ଚର କରିପାରିବା, ସେ କିଛି କହିପାରିବନି, ଏ ଲିଭରକୁ ମଧ୍ୟ ଆମେ ସେଇ ପ୍ରକାରର କରୁ। ସେ କିଛି କହିପାରେନି ଆଉ 80% ଡ୍ୟାମେଜ୍ ହେଲା ପର୍ଯ୍ୟନ୍ତ ସେ ସହି ସହି ଚାଲେ, ତାପରେ ତା ରେଜଲ୍ଟ ସେ ଦେଖାଏ। ସେ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ଘରେ ଯେଉଁ ପ୍ରକାର ଅତ୍ୟାଚାର, ଆମେ ଯାହା ବି ପ୍ରୋବ୍ଲେମ୍ ତିଆରି କରୁ ତା ପାଇଁ, ସେ କାହାକୁ କହିପାରେନି। ସେ ସହି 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 ଚାଲେ, ଲାଷ୍ଟକୁ ଏପଟ ସେପଟ ହେଇଯାଏ। ଏଣୁ ଶରୀରକୁ ମଣିଷ ବୁଝିବା ଦରକାର, ଲିଭରଟା ହେଉଛି ବହୁତ ମୂଲ୍ୟବାନ ଜିନିଷ। ଏଣୁ ଆମେ କାହିଁକି ଏପଟ ସେପଟ କରୁ ନା ଆମର ଜ୍ଞାନର ଅଭାବ। ନେଚରଠୁ ଆମେ ବହୁ ଦୂରକୁ ପଳେଇଛୁ। ବର୍ତ୍ତମାନ ଅନ୍ୟାଚୁରାଲ ଜିନିଷକୁ ଆମେ ଆକ୍ସେପ୍ଟ କରୁଛୁ, ନ୍ୟାଚୁରାଲ ଜିନିଷକୁ ଆମେ ଆକ୍ସେପ୍ଟ କରୁନାହୁଁ। କେମିତି ଏକ୍ଜାମ୍ପଲ୍ ଯେଉଁ କହିଛେ ଆମେ, ନେଚର ସୂର୍ଯ୍ୟ, ଚନ୍ଦ୍ର, ସୂର୍ଯ୍ୟ ବାକି ଆପଣଙ୍କର ଅଗ୍ନି ବା ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ ଉପବାସ, ଆଉ ଆପଣଙ୍କର କ'ଣ ଏଇ ଯେଉଁ ଜଳ ତତ୍ତ୍ୱ ପାଣି ଯେଉଁଟା ଆମେ ବ୍ୟବହାର କରୁଛେ, ବାୟୁ ତତ୍ତ୍ୱ ଯେଉଁଟା ବାୟୁ ଯେଉଁଟା ନିଶ୍ୱାସ ପ୍ରଶ୍ୱାସ ନେଉଛେ, ପ୍ଲସ୍ ଭୂମି ଅଛି ମାଟି, ଯେଉଁଥିରେ କି ମାଟିର ଯେଉଁ ଖାଦ୍ୟ ତିଆରି ହେଉଛି ତାର ଖାଇବାକୁ ଆମେ ତାକୁ ମାଟି ତତ୍ତ୍ୱ ବୋଲି କହୁ। ପୃଥିବୀ କଥା ଆକାଶ ତତ୍ତ୍ୱ ଆମେ ବୁଝିନୁ ବା ବୁଝିଲେ ମଧ୍ୟ ତାକୁ ଆମେ କାମରେ ଲଗାଉନୁ। ଯଦି ଗୋଟିଏ ଆକାଶ ତତ୍ତ୍ୱକୁ ଜଣେ ବୁଝିଲା, ସେ ପ୍ରାୟ ରୋଗୀ ହେବନି। ଆକାଶ ତତ୍ତ୍ୱ କ'ଣ କହୁଛି? ଆକାଶ ତତ୍ତ୍ୱ କହୁଛି ସେ ଉପବାସ କର। ଉପବାସ କାହିଁ କର ନା ଲିଭର ପାଇଁ ଆକାଶ ତତ୍ତ୍ୱଟା ହେଉଛି ବହୁତ ଏସେନ୍ସିଆଲ। କେମିତି ନା ଯେତିକି ଲିଭରକୁ ଆମେ ଖାଦ୍ୟ ଦେଉଛେ, ଲିଭର ମାଧ୍ୟମରେ ସେ ଡାଇଜେସନ୍ ସିଷ୍ଟମ୍ କାମ କରୁଛି ଆମର। ତାହେଲେ ସିଏ ଯେତେବେଳେ କାମ କରିନଥିବ, ପୁଣି ଆମେ ଆଉ ଥରେ ଲୋଡ଼୍ କରୁଛେ, ସେ ସରେଇ ନଥିବ, ପୁଣି ଲୋଡ଼୍ କରୁଛେ।
ଆ ଦ୍ୱାରା କେତେ ଟକ୍ସିନ୍ ସେ ତାକୁ ଲିଭର ଭିତରେ ରହେ। ଏ ଲିଭର ଭିତରେ ରହିବା ଦ୍ୱାରା ଲିଭର କ'ଣ କରେ? ସବୁ ରୋଗ ତିଆରି କରେ। ତା ଭିତରେ ଯେଉଁଗୁଡ଼ାକ ହାର୍ଡ଼ ହେଇଯାଏ ଫ୍ୟାଟ୍ ଆଉ ବାକି ଆପଣଙ୍କ ବାଇଲ, ଆପଣଙ୍କ ଯେଉଁ ବାଇଲ ଜୁସ୍ ଗୋଟେ ଯାଏ, ସେମାନେ ମିଶିକିରି କ'ଣ କରନ୍ତି? ଗୋଟେ ଗୋଟେ ଗୋଲ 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 ପଥର କରନ୍ତି। କେଉଁଟେ? ପିତ୍ତକୋଷ ଭିତରେ। ତାର ଗୋଟେ ପିତ୍ତକୋଷ କ'ଣ କରେ? ଆମର ଯେତିକି ଫ୍ୟାଟ୍ ଥାଏ ବଡ଼ିରେ, ଯେତିକି ଆମେ ଫ୍ୟାଟ୍ ଖାଉ, ତାକୁ ଡାଇଜେସନ୍ କରିବା ପାଇଁ ଏ ପିତ୍ତକୋଷ ସାହାଯ୍ୟ କରେ। ଯେତେବେଳେ ଏଇ ପିତ୍ତକୋଷ ବ୍ୟବହାର ଠିକ୍ ଭାବେ ହେଇପାରିଲାନି ବା ବଳିଲା ବା ଯେତେ ଅପରିଷ୍କାର ଜିନିଷ ଆସିଗଲା ସେଠିକି, ଲିଭର ଭିତରେ ଭର୍ତ୍ତି ହେଲେ ହିଁ ସେ ପିତ୍ତକୋଷକୁ ଛାଡ଼େ। କିନ୍ତୁ ଲୋକ କ'ଣ କରନ୍ତି? ପଥୁରୀ ହେଲା ବୋଲିକିରି ପିତ୍ତକୋଷଟାକୁ କାଟି ଦିଅନ୍ତି। କାଟିଦେଲେ ପରେ ସେ ଲୋକ ଜୀବନ ସାରା ସବୁ ପ୍ରକାର ରୋଗ କରିବ, କେବେ ଫ୍ୟାଟ୍ ଖାଇପାରିବନି, ତା ଜୀବନଟାକୁ ନଷ୍ଟ କରିଦିଆଗଲା। ଏଣୁ ଆମେ ନ୍ୟାଚୁରାଲ ପଦ୍ଧତିରେ ବା ନେଚରପାଥି ମାଧ୍ୟମରେ ଆମେ ଲିଭରକୁ ଡିଟକ୍ସିଫାଇ କରିପାରିବା ଆଉ ପଥୁରୀକି ମଧ୍ୟ ଡିଟକ୍ସିଫାଇ କରିପାରିବା। ଫ୍ୟାଟି ଲିଭର କେତେବେଳେ ହୁଏ? Fatty liver 1, fatty liver 2, grade 1, grade 2, grade 3, ଏମିତି ବହୁତ କଥା ତା ଭିତରେ ଅଛି। ତାପରେ ପୁଣି ଜଣ୍ଡିସ୍ ବି ଆସିଯିବ। ତା ଭିତରେ ଭିତରେ ଆପଣ ପଳେଇ ଆସିବ ସୋରିଆସିସ୍, ଲିଭର ସୋରିଆସିସ୍ ହେବ। ତାପରେ ସେଇ ତା ଭିତରେ ପୁଣି କ୍ୟାନ୍ସର ପଳେଇ ଆସିଲା। ତାପରେ ହେଲେ ନେଚର କହୁଛି କ'ଣ? ଯଦି ଉପବାସଟାକୁ ଆମେ ଠିକ୍ ଭାବେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି, ମୋତେ ବହୁତ ଲୋକ କୋଶ୍ଚିନ୍ ପଚାରନ୍ତି, ଟିଭିରୁ ଦେଖିକି ମୋତେ କଣ୍ଟାକ୍ଟ କରନ୍ତି, ଆଉ ବହୁତ ଲୋକ ଧନ୍ୟବାଦ ଜଣାନ୍ତି, ବହୁତ ଲୋକ ଆକ୍ସେପ୍ଟ କରନ୍ତି, ବହୁତ ଲୋକ ନିରୋଗ ବୋଲିକିରି ଖାଲି ମୋତେ ନୁହେଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ବି ଦିଅନ୍ତି। ବହୁତ ଧନ୍ୟବାଦ ମୁଁ ଆପଣଙ୍କ ପାଖକୁ ପଠାଏ। ହେଲେ ସେ ଧନ୍ୟବାଦ ପୂର୍ବରୁ କ'ଣ ଅଛି ନା, ମଣିଷ ଯାହା ଆମେ କହୁଛୁ କୌଣସି ସ୍ୱାର୍ଥ ନଥାଇ ଆମେ କହୁଛୁ, ଆପଣମାନଙ୍କ ସେବା ପାଇଁ କହୁଛୁ, ଆପଣମାନଙ୍କର ଉପକାର ପାଇଁ କହୁଛୁ, ଆପଣ ତାକୁ କାମରେ ଲଗାଇବେ। ପରୀକ୍ଷା ନିରୀକ୍ଷା କରିକି ଦେଖନ୍ତୁ। ଯଦି ପ୍ରତ୍ୟେକ ୱିକଲି ଆପଣ ୱାନ୍ସ ଉପବାସ କରୁଛନ୍ତି, ଫ୍ୟାଟି ଲିଭର ଆପଣଙ୍କର କିଛି କରିପାରିବ ନାହିଁ। ଉପବାସ କେମିତି କରିବେ? 12 ଘଣ୍ଟାରୁ 16 ଘଣ୍ଟା ଆପଣ ଉପବାସ କରିବେ। କେମିତି ସେଟା? ଏ ଫ୍ୟାଟି ଲିଭର ଯେତିକି ତାର ଟକ୍ସିନ୍ ଭର୍ତ୍ତି କରିଥିବ, ତାକୁ ଯେଉଁ ଆମେ ଉପବାସ କଲେ ମାନେ ସେ ଯେଉଁ ଟାଇମ୍ ପାଇଗଲା, ସିଏ ତାର ଆସ୍ତେ ଆସ୍ତେ ଶରୀର, ଫ୍ୟାଟି ଲିଭର ମାନେ ମୋଟା ଲୋକ, ଲୋକଟା ମୋଟା ହେଇଗଲା ପରେ ଆମେ ମୋଟା ଲୋକ କହୁଛେ। ସେମିତି ଫ୍ୟାଟ୍ର ଲିଭର, ଲିଭରଟା fatty liver, that is fatty liver। ସେତେବେଳେ ଯେତେବେଳେ ଅଧିକ ଜିନିଷ ତା ଭିତରେ ସେ ତ ବାହାର କରିପାରିବନି, ତାର ଯେଉଁ ଟକ୍ସିନ୍ଟାକୁ ସେ ବାହାର କରି ଫ୍ୟାଟ୍ଟାକୁ ବାହାର କରିପାରିବନି। ବାହାର ନ କରିପାରିଲେ କ'ଣ ହୁଏ ନା, ଏଇଟା ଆସ୍ତେ ଆସ୍ତେ ଗ୍ରୋଥ୍ ହୁଏ। ଆଉ ସେ ଗ୍ରୋଥ୍ ଯାଇ କ'ଣ କରେ? ପ୍ରତ୍ୟେକ ନର୍ଭ ସେଲ୍ମାନଙ୍କ ଭିତରୁ ସେ ତାକୁ ପେଲିକିରି ଦିଏ। ସେଲ୍ ମାନେ ଆକ୍ଟିଭ୍ ହେଇକି ମୋଟା ହେଇଯାଆନ୍ତି, ପ୍ଲସ୍ ପ୍ରତ୍ୟେକ ଭେନ୍ ଭିତରେ ସେ ପଶିକି ରହେ, ତା ଭିତରେ କୋଲେଷ୍ଟ୍ରଲ୍ ତିଆରି ହେଲା, ତା ଭିତରେ ସବୁ ଯାକ ରୋଗ ସେଟା ଆମେ ସୃଷ୍ଟି କରିଦେଲେ। ଏଣୁ ଫ୍ୟାଟି ଲିଭର ଯାହାକୁ ହେଲା, ସେ ପ୍ରଥମ କଥା ଫାଷ୍ଟିଂକୁ ଗୁରୁତ୍ୱ ଦେବ।
ସାର୍, ଏଇ ଯେଉଁ ଉପବାସ କଥା ଆପଣ କହିଲେ ସପ୍ତାହକୁ ଥରେ କରିବ, ପ୍ରକୃତରେ ଯେଉଁ 12ରୁ 14 ଘଣ୍ଟା 16 ଘଣ୍ଟା ରହିବ ବୋଲି କହିଲେ, କ'ଣ ସେତେବେଳେ ସେ ନେବ? ପାଣି ସହିତ ଆଉ କ'ଣ ନେଇପାରିବ ନା ପୁରା ନିର୍ଜଳ ରହିବ?
ଶୁଣନ୍ତୁ, ବଡ଼ି ଭିତରେ ଆପଣ ଗୋଟେ କାମ କରୁଛନ୍ତି, କାମ ଆପଣ ଆସିକି ଧରନ୍ତୁ ମୁଁ ଗୋଟେ ଲୋକ ଲେବର ଆସିଲା ମୋ ଘରେ, ପଥର ବାଡ଼େଇଲା କି ଇଟା ବାଡ଼େଇଲା, ଯାହା କାମ କଲା, 7 ଦିନ ବାଡ଼େଇଲା କି 6 ଦିନ ବାଡ଼େଇଲା, ଆମେ ତାକୁ ଗୋଟେ ଦିନ ରେଷ୍ଟ ଦେଉ। ସେ ରେଷ୍ଟ ନେଲେ କ'ଣ ହେବ? ତା ପରଦିନ ଆସିକି ସେ ଅଧିକ ପ୍ରକାର ଅଧିକ ଅଧିକ ଏନର୍ଜି ପାଇଲା, ଅଧିକ କାମ କଲା।
ଆଉ ଟିକେ ଏନର୍ଜି ମିଳିବ,
ଲିଭର ଯେତେବେଳେ 24 ଆୱାର୍ସ କାମ କରୁଛି, ଆପଣ ଶୋଇପଡ଼ିବେ କିନ୍ତୁ ଲିଭର ତାର କାମ କରୁଛି।
କାମ କରୁଥିବ,
ହେଲେ ଲିଭର କାମ କଲା, କାମ କଲା, ସକାଳ 5ଟାରୁ ଉଠିକି ପୁଣି ତାପରେ ଲୋଡ଼ ଦେଇଦେଲେ, ପୁଣି ସେ କାମ କଲା, ପୁଣି ରାତି ସାରା ଦିନ ସାରା ମନ ଇଚ୍ଛା ଆପଣ ଖାଇଚାଲିଲେ, ସେ ତାର କାମ କଲା। ଏଇ ଯେଉଁ ଲୋକଟା ଲେବରଟା ଯେଉଁ ଲେବର ରେଷ୍ଟ ନେଲା, ସେତେବେଳେ ମଝିରେ ମଝିରେ କହିବେ, ରେଷ୍ଟ ନେଇଛୁ, ସେ ପଥର ଟାଣିକି ଏଠି ରଖେ, ତୁ ରେଷ୍ଟ ନେଇଛୁ, ଏଇଟା ନେଇକି ସେଠି ଥିବ, ସେଠି 10 କେଜି ପଥର ବାଡ଼େଇକି ମୋତେ ଦେ। ତାହେଲେ ସେ ଯେଉଁ ପଥର ବାଡ଼େଇବା ଆରମ୍ଭ କଲା ଲେବର, ସେ ଲେବର ରେଷ୍ଟ ନେଲା ନା ପଥର ବାଡ଼େଇଲା? ତାକୁ ରେଷ୍ଟ କୁହାଯିବ କି? ଆକାଶ ତତ୍ତ୍ୱ କହୁଛି ଶୂନ୍ୟତା, no work, no food, rest। କେଉଁଟାକୁ ନା ଆପଣ କେଉଁ ଲିଭରକୁ କାମ କରିବାକୁ ଦେବେ ନାହିଁ। ହେଲେ ଯେଉଁ ମାଲ ଆପଣଙ୍କର ପଡ଼ିଛି ତାକୁ ସେ କାମ କରିବାଟା ତ କରିବ ନା, କିନ୍ତୁ ଆପଣ ଆଉ ଅଧିକ ଲୋଡ଼ ଦେଲେନି। ସେଇ ଯେଉଁ 12 ଘଣ୍ଟା କି 16 ଘଣ୍ଟା ତାକୁ ଆପଣ ଟିକେ ଲୋଡ଼, ମାନେ ଆପଣ ତାର ଓଜନଟାକୁ, ତା ଦେହର ତାର ମୁଣ୍ଡର ବୋଝଟାକୁ ଟିକେ କମେଇ ଦେଲେ।
କମେଇଦେବା।
ତା ଦ୍ୱାରା କ'ଣ ହେବ ନା, ଯେତିକି ମଇଳା ତା ଭିତରେ ସେ ରଖିଥିବ ସିଏ ତାକୁ ବାହାର କରିଦେବ। ଯଦି ତା ବ୍ୟତୀତ ଆପଣ ଆଉ ଥରେ ଲୋଡ଼ ଦେଇଦେଲେ, ସେ କ'ଣ ଇମିଡ଼ିଏଟ୍ ସେ ସବୁ ତା ଭିତରେ ସେ ରଖିବା ଆରମ୍ଭ କରିବ, ଯେଉଁଟାକୁ ଆମେ ଫ୍ୟାଟି ଲିଭର ବୋଲି କହୁଛୁ। ତାପରେ ଗ୍ରେଡ଼୍ 1, ଗ୍ରେଡ଼୍ 2, ଗ୍ରେଡ଼୍ 3। ବହୁତ ଲୋକ ଫୋନ୍ରେ ସବୁ ଗ୍ରେଡ଼୍ 3ଟା ଗ୍ରେଡ଼୍ 1କୁ ପଳେଇ ଆସେ, ତାପରେ କେତେ ଲୋକଙ୍କର ଆସ୍ତେ ଆସ୍ତେ ନର୍ମାଲ୍ ହେଇଯାଏ।
ସାର୍, ଆମେ ଆଉ ଟିକେ ଭଲ କି ବୁଝେଇଦେବା, ଯେଉଁଟାକି ଚର୍ବିଯୁକ୍ତ ଯକୃତ କଥା ଆମେ ଆଲୋଚନା କରୁଛେ। ଚର୍ବି ଜାତୀୟ ଖାଦ୍ୟ ଖାଇଲେ ଏଇଟା ବୃଦ୍ଧି ପାଇବ ନା ଅନ୍ୟ କ'ଣ?
ବଢ଼ିଆ କଥାଟା ଆପଣ କହିଲେ। ଦେଖନ୍ତୁ, ଚର୍ବି କିଏ ତିଆରି କରେ? ଶରୀର ତିଆରି କରେ ଚର୍ବି। ଚର୍ବିଟା ଯେଉଁ ବାହାରୁ ଆସେ ସିଏ ଅଲଗା, ଭିତରେ ଶରୀର ଆପଣ ହାତୀ ଖାଉଛି, ଗାଈ ଖାଉଛି, ଘୁଷୁରୀ କ'ଣ ଚର୍ବି ଖାଉଛି?
ଘୁଷୁରୀ କ'ଣ ତେଲ ଖାଉଛି? ଘୁଷୁରୀ ତ ପଙ୍କ ଖାଉଛି, ଘାସ ଖାଉଛି। ତାହେଲେ ତା ଦେହରେ ଆସିଲା କୁଆଡ଼ୁ? ତାର ଶରୀର, ତା ଡିଜାଇନ୍ ସେମିତି ଭଗବାନ ତିଆରି ହେଇଛି, ସେ ତାର ତିଆରି କରିବ।
ଗଠନ ହେଇଛି।
ଆପଣ ଗୋଟେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଗୁଡ଼ ଆମେ ଡାଇବେଟିସ୍ ପେସେଣ୍ଟ ସୁଗର ଖାଇବା ପାଇଁ ମନା କରିଛି, ସୁଗରରେ ଅଛି 100 ଗ୍ରାମରେ 50 ଗ୍ରାମ ସୁଗର ବ୍ଲଡ଼କୁ ଯାଏ ଆମର। ଆପଣଙ୍କ ଚାଉଳରେ ଦେଖିବେ 100 ଗ୍ରାମରେ 60 ଗ୍ରାମ ଥିବ ଆପଣଙ୍କର ସୁଗର। ତାହେଲେ ଆମେ ଚାଉଳ ଖାଉଛେ ନା ଗୁଡ଼ ଖାଉଛେ? ରୁଟିରେ ଦେଖିବେ ସେ 65 ଥିବ, ମାଣ୍ଡିଆ ଦେଖିବେ 65ରୁ 70 ଦେଖିବେ, ସେ ସୁଗାର ରହିଲା ତା ଭିତରେ। ତାହେଲେ ଆମେ କ'ଣ କରୁଛେ? ଆମେ ବୁଝିଛେ ଯେ ସୁଗରଟା ଆମ ପାଇଁ ଖରାପ। ସୁଗର ଯେତିକି ଖରାପ, ତାଠୁ ବେଶୀ ଭୟଙ୍କର ହେଉଛି ଅଟା ଆଉ ରୁଟି ଡାଇବେଟିସ୍ ମାନଙ୍କ ପାଇଁ। ଏଣୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମ ଧାରଣା ଅଛି ଯେ କେବଳ ତେଲ ଆଉ ଘିଅ, ଚର୍ବି ଜାତୀୟ ଜିନିଷ ଆମକୁ ନଷ୍ଟ କରେ, ତାହା ନୁହେଁ। ଆମ ଯାହା ବି ଆମେ ଖାଉଛୁ, ଆମ ଲିଭର ଯଦି 100% ଠିକ୍ ଅଛି, ତାହେଲେ ସେ ଆମର କୌଣସି ରୋଗ କରିବାକୁ ଦେବନି କି ଫ୍ୟାଟ୍ କରିବାକୁ ବଡ଼ିରେ ଦେବନି। ଯେତିକି ଫ୍ୟାଟ୍ ଆମେ ଗଲେ ସେ ତାକୁ ବାଟିକି ଚାରିଆଡ଼େ ଦେଇଦେବ। ପ୍ଲସ୍ ଯେଉଁ ଫ୍ୟାଟ୍ ଆପଣ ନେଲେ, ସେ ଫ୍ୟାଟ୍ଟାକୁ ଆପଣ କାର୍ଯ୍ୟକାରୀ କରିବେ। ଏକ୍ଜାମ୍ପଲ୍, ଆପଣ ଏକ୍ସରସାଇଜ୍ କରିବେ, ୱାକିଂ କରିବେ, ଚାଲିବେ, ବୁଲିବେ, ଶରୀରକୁ ଠିକ୍ କରିବେ। ଆପଣଙ୍କ ଆମମାନଙ୍କର ତ ସବୁ ମୁଭମେଣ୍ଟ ନାହିଁ। ଆମେମାନେ ଯେକୌଣସି ଅଫିସରେ କାମ କରୁଛେ, ମୁଭମେଣ୍ଟ ନାହିଁ, କୌଣସି କାମ କରିବା ପାଇଁ ଆମ ଭିତରେ ଆଗ୍ରହ ନାହିଁ। ତାହେଲେ ତ ଆପଣଙ୍କର ଫ୍ୟାଟ୍ କାମ କଲାନି, ଫ୍ୟାଟ୍ ରହିଲା। ପ୍ଲସ୍ ଆପଣ ଯେଉଁ ଜାଗାରେ ଶୋଇକି ରହିଲେ, ଯେଉଁ ଜାଗାରେ ବସିକି ରହିଲେ, ତ ଫ୍ୟାଟ୍ ଗୁଡ଼ା କରିବ କ'ଣ? ସିଏ ଯାଇକିରି ସୁନ୍ଦର ଭାବରେ ଲିଭର ଭିତରେ ବିଭିନ୍ନ ଜାଗାରେ ପଥର ତିଆରି କରିଦେବ, ଯେଉଁଟାକୁ ଆପଣ ପଥର ପଥର ବୋଲିକି ଟେନସନ୍ ପଳେଇ ଆସିବେ। କିନ୍ତୁ ପଥର ଯଦି ସେ ନ କରିବ, ଶରୀର ଆମକୁ ଏତେ ସାହାଯ୍ୟ କରୁଛି, ଯଦି ବଡ଼ି ଶରୀର ଯଦି ପଥର ନ ତିଆରି କରିବ, ତାହେଲେ କୌଣସି ବ୍ରେନ୍ରେ କି କୌଣସି ଜାଗାରେ ଯାଇକି ସେ ଅଟକି ଗଲା ମାନେ ଆପଣ ସ୍ପଟ୍ ହେଇଗଲେ। ଏଣୁ ପଥର କରିବା ପାଇଁ ମଧ୍ୟ ଶରୀରକୁ ଆମେ ଧନ୍ୟବାଦ ଦେବା କଥା, ଯାହାକୁ ତୁ ପଥର କରି କୌଣସି ଗୋଟେ ଜାଗାରେ ରଖିଛୁ। ତା ପୂର୍ବରୁ ଆପଣ ଲିଭର ପାଖକୁ ଯାଆନ୍ତୁ, ଲିଭରକୁ ଚିନ୍ତା କରନ୍ତୁ, ଲିଭରକୁ କେତେ କମ୍ ଖାଦ୍ୟ ଦେବେ ତାକୁ ଚିନ୍ତା କରନ୍ତୁ। ଆଜିର ମୁଖ୍ୟ କଥା ହେଉଛି ସେଟା। ଏଣୁ ସମସ୍ତେ ମୋତେ ପଚାରନ୍ତି କ'ଣ ଖାଇବି, କ'ଣ ଖାଇବି? ମୁଁ କହିଲି, ଖାଇବୁନୁ, ଚୁପ୍ ରହିବୁ, ଖାଇଛୁ ବହୁତ। ସେ ମୋ ଉପରେ ବିରକ୍ତ ହେଉଥିବ, କହେ ସାର୍ ଗାଳି କରୁଛୁ ନା। ଖାଇବାଟାକୁ ଟିକେ ଆମେ ବନ୍ଦ କରିଦେବା, ତାହେଲେ ଶରୀର ଭିତରେ ଏନର୍ଜି ଭର୍ତ୍ତି ହେଇଯିବ।
ତ ନିହାତି ରୂପେ ଆମେ ତ କହିପାରିବା, ଯେଉଁଟାକି ଆମେ ପ୍ରାକୃତିକ ଚିକିତ୍ସା କଥା ଆମେ କହୁଛେ, ଆଗରୁ ଯେଉଁ ଆମର ଗୁଣୀ ଋଷି ମୁନି ପଣ୍ଡିତମାନେ ଥିଲେ, ସେ ଯେଉଁ ଗୋଟେ ମାନେ ଲୋକଙ୍କୁ ବୁଝିବାକୁ ଯାଇକି ଗୋଟେ ଉପବାସ ବ୍ରତ ଗୋଟେ ରଖୁଥିଲେ, ଯେଉଁଠିକି ଆମେ ମାନେ ଦେଖିଛେ ଯେ ଆମର ମାଆଙ୍କ କଥା କହିବା, ଜେଜେମା କଥା କହିବା, ଆଈ କଥା କହିବା, ସେମାନେ ସବୁ ଟିକେ ବୟସ ହେଇଗଲା ପରେ ସେମାନେ ସବୁ ଉପବାସ ବ୍ରତ ସବୁ କରିଛନ୍ତି। ଯେ ଦୁଇଟା କାରଣ, ଗୋଟେ କଥା ହେଲା ଯେ ବୟସ ଟିକେ ହେଇଗଲେ ମାନେ ଜୀର୍ଣ୍ଣ କରିବାର ଶକ୍ତି ଟିକେ ହ୍ରାସ ପାଇଥାଏ, ଅନ୍ୟପଟେ ରେଷ୍ଟ ମଧ୍ୟ ଟିକେ ମିଳିଥାଏ, ଯେଉଁଟାକୁ ଆପଣ ଲିଭରକୁ ରେଷ୍ଟ କଥା କହୁଛନ୍ତି। ସେତେବେଳେ ମାନେ ପୂଜା ବ୍ରତ ମାଧ୍ୟମରେ ସେସବୁ ଗୁଡ଼ିକୁ ବୁଝେଇ ଦିଆଯାଉଥିଲା। ଏବେ ଲୋକ ତ ସଚେତନ ହେଲେଣି, ବହୁତ ଜ୍ଞାନ ମଧ୍ୟ ସେମାନେ ଜାଣି ସାରିଲେଣି, ତ ଏବେ ବୋଧହୁଏ ଆମେ ଆଶା କରିବା ଆଉ ଟିକେ ସହଜ ହୋଇଯିବ, ଲୋକମାନେ ତାକୁ ଟିକେ ଶୀଘ୍ର ଗ୍ରହଣ କରିପାରିବେ।
ଆଗେ ଲୋକଙ୍କ ପାଖରେ ଏତେ ମିଡ଼ିଆ ନଥିଲା କି ଏତେ ନଲେଜ ନଥିଲା କି ଏତେ ସମୟ ନଥିଲା। ଲୋକମାନେ ଦାସକାଠିଆ ଯଦି ହେବ ଦାଣ୍ଡରେ, ତାହେଲେ ଲୋକ ରାତି ଅନିଦ୍ରା ହେଇକି ଦାସକାଠିଆକୁ ଦେଖୁଥିଲେ। ଆଜି ଯଦି ଦାସକାଠିଆ ହେବ, ଗୋଟେ ସେକେଣ୍ଡ 2 ସେକେଣ୍ଡ ଯଦି କିଏ ଦେଖିଲା, ତ ଆପଣ ଭାବିବେ ଯେ ଦଣ୍ଡନାଟ କରିବି, କାହିଁକିନା ମୋ ଦାସକାଠିଆଟାକୁ 2 ସେକେଣ୍ଡ ହେଲା ଦେଖିପାରିଲେ ଲୋକ। ଲୋକଙ୍କର କନସେପ୍ଟ ଆଜିକାଲି ଅଲଗା ହେଇଯାଇଛି। ଆଗେ କ'ଣ ଥିଲା, ଲୋକମାନଙ୍କୁ ମାଇଥୋଲୋଜିକାଲ ଉପରେ, ଭଗବାନ ଦର୍ଶନ ଉପରେ ବା ଜଗନ୍ନାଥଙ୍କ ଉପରେ ବା ଆମର ଯେକୌଣସି ଭକ୍ତି ଭାବନା ନେଇକି ତାଙ୍କୁ କରିଦିଆଯାଉଥିଲା, ବୁଝେଇ ଦିଆଯାଉଥିଲା ଯେ ଉପବାସ କଲେ ତୁ ସ୍ୱର୍ଗକୁ ଯିବୁ, ଉପବାସ କଲେ ତୋର ଏଇଆ ହେବ। ସ୍ୱର୍ଗକୁ ଅର୍ଥ କ'ଣ ନା ଶରୀର ସୁସ୍ଥ ରହିଲେ ତୁ ସ୍ୱର୍ଗକୁ ପଳେଇଲୁ। ତ ଶରୀର ଯଦି ଏଇଟା ପେନ୍ ହେଉଥିବ, ଏଇଟା ପେନ୍ ହେଉଥିବ, କାର୍ତ୍ତିକ ମାସରେ ହବିଷ କରନ୍ତି ଲୋକମାନେ। କ'ଣ ପାଇଁ ନା ବର୍ଷ ସାରା ଖାଇ ଖାଇଥିବେ, ଏଇ ଯେଉଁ ମାସେ ଯିବେ ଗୋଟିଏ ଗୋଟିଏ ଓଳି ଖାଆନ୍ତି। ସେ ଗୋଟିଏ ଗୋଟିଏ ଓଳି କେତେବେଳେ ଖାଇବେ? 3ଟା ବେଳେ ଖାଇବେ, ଶୋଇପଡ଼ିବେ, ତାପରେ ପୁଣି ଉଠିବେ। ମାସକ ପରେ ଯେତେବେଳେ ଯାଇକି ଆସନ୍ତି ସେମାନେ ଫେରିକି, ସେ ବିଧବା ଲୋକ, ତାଙ୍କୁ ଦେଖିବେ ଆପଣ, ତାଙ୍କ ମୁହଁରେ ଗ୍ଲେଜ୍ ଗ୍ଲେଜ୍, ମୋଟା ରୋଟା, ମାନେ ପ୍ରବଚନ ଦେବେ, ସେ ଯେଉଁ ଫୋର୍ସରେ କହିବେ, ତାପରେ ପୁଣି ଯେଉଁ କଥାକୁ ସେଇ କଥା। ଯଦି ସେଇ ହବିଷଟା ହେଉଛି ସୁସ୍ଥ ଶରୀର। ଦଣ୍ଡନାଟ ଦେଖନ୍ତୁ, ଯେଉଁ ସେମାନେ ଗୋଟେ ବେଳା ଖାଆନ୍ତି, କେତେ ସୁନ୍ଦର ହେଇକି କେତେ ବଢ଼ିଆ ହେଇକି ସେ ଆସନ୍ତି। ସେଇ ପଞ୍ଚତତ୍ତ୍ୱକୁ ପଳାନ୍ତି, ସେଇ ଖରାରେ ଶୁଅନ୍ତି, ସେଇ ପାଣିରେ ରହନ୍ତି, ସେଇ ସବୁ ପ୍ରକାର ମାନେ ଖାଦ୍ୟ ଫଳ ଖାଆନ୍ତି। ଇଏ ହେଉଛି ନେଚର ପ୍ରତି, ଇଏ ହେଉଛି ନେଚର। ଆମେମାନେ କେବଳ ସୁନ୍ଦର ଶରୀର ଭଗବାନ ଯେଉଁ ତିଆରି କରିଛନ୍ତି ଫଳ, ତାକୁ ଅଗ୍ନି ତତ୍ତ୍ୱ, ସେଇଟା ଅଗ୍ନିରେ ପାଚୁଛି। ତାକୁ ଶୁଣନ୍ତୁ, ଭଗବାନଙ୍କର ଅଗ୍ନି ତତ୍ତ୍ୱ ଆମେ ଖାଇବା କଥା ଡାଇରେକ୍ଟ। ଆମେ ଯେଉଁ ସିଝେଇକି ତା ଦେହରେ ମସଲା ପକେଇକି ତାକୁ ଯେଉଁ ନଷ୍ଟ କରିକି ଖାଉଛେ, that is toxin, that is ଅମୃତଟା ବିଷ ଆମେ କରିଦେଲେ।
ଅମୃତଟା ବିଷ ହେଇଯାଉଛି।
ତାହେଲେ ସେ ବିଷକୁ ରିମୁଭ୍ କରିବା ପାଇଁ ଶରୀର କୌଣସି ବ୍ୟବସ୍ଥା ଶରୀର ଶିଖିନି। ସେ ଆପଣ ଚାହା ପିଇଲେ ମାନେ ସେ ରହିଗଲା, ଆପଣ କଫି ପିଇଲେ ମାନେ ସେ ଭିତରେ ଟକ୍ସିନ୍ ରହିଗଲା, ସେ ଟକ୍ସିନ୍ ବାହାର କରିବ ନାହିଁ।
ଟକ୍ସିନ୍କି ଭିତରେ ରଖିବ। ଆଉ ତାର କ'ଣ ହେବ? କେତେ ସମୟ ପରେ ଆପଣଙ୍କୁ ଟିକେ ଭଲ ଲାଗିବ, ପୁଣି ଟିକେ ବିରକ୍ତ ଲାଗିବ, ପୁଣି ଆପଣ ଚାହା ପିଇଦେବେ, ପୁଣି ଆପଣଙ୍କୁ ତାଜା ଲାଗିବ। ଚାହା ପିଇବା ମାନେ ଯାହା ଗୋଟେ ଲୋକକୁ ଚାବୁକରେ ପିଟି ପିଟି କାମ କରାଇବା, ତା କିଛି ସମୟ କାମ କଲା, ତାକୁ ଚାବୁକରେ ପିଟେଇବେ, ଆଉ ଟିକେ କାମ କରାଇବେ, ତାକୁ ଚାବୁକରେ ପିଟିବେ ଯାହା। ମଣିଷ ଶରୀରର ଚାହା ଗୋଟେ ହେଉଛି ସବୁଠୁ ଭୟଙ୍କର ଜିନିଷ। ଚାହାଟାକୁ ବି ଆମେ ଛାଡ଼ିବା ଦରକାର। ଚାହା ନ ଛାଡ଼ିଲେ ଆମ ନେଚରପାଥି ବୋଲି ତାକୁ କୁହାଯିବନି। ତାହେଲେ ନେଚରପାଥି କହୁଛି କ'ଣ? ଯେତେବେଳେ ଆପଣଙ୍କ ଲିଭରକୁ ଏଇ ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଆପଣ ସେଇଟା କ'ଣ କରିବେ? ଆଉ ସେଇ ଯେଉଁ ଫ୍ୟାଟ୍ କ'ଣ କିଏ କିଏ ସାହାଯ୍ୟ କରୁଛି? ପ୍ରଥମ ସାହାଯ୍ୟ କରୁଛି ଲିଭର ଡ୍ୟାମେଜ୍ କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ହେଉଛି ସବୁଠୁ ଭୟଙ୍କର ଜିନିଷ, ସେଇଟା ଲିଭରକୁ ଡ୍ୟାମେଜ୍ କଲା। ତାପରେ ଆସିଗଲା ସୁରାପାନ, ମଦପାନ, ଯାହା ଆପଣ ବି କହିଲେ। ତାପରେ ଆସିଗଲା ବିଭିନ୍ନ ପ୍ରକାର ମଇଦା ଜାତୀୟ ଆଉ ଯେଉଁ ମାନେ ରୋଷ୍ଟେଡ଼ ଯେଉଁ ଇଏ ସରି, ଯେଉଁଟାକ ମାନେ ଡିପ୍ ଫ୍ରାଏ ଖାଦ୍ୟ। ତାପରେ ନନଭେଜ୍, ଭେଜ୍, ଏ ସମସ୍ତେ ମିଶିକି ଫ୍ୟାଟି ଲିଭର ତିଆରି କଲେ। ତାହେଲେ ଆମେ ମଇଦା, ଚିନି ଏଗୁଡ଼ାକୁ ଟିକେ ଦୂରରେ ରହିବା ଦରକାର। ତେଲ ଜିନିଷ ଯେଉଁ ରିଫାଇନ୍ ତେଲ, ସିଏ ହେଉଛି ସବୁଠୁ ଭୟଙ୍କର। ସମସ୍ତେ ଆମେ ଜାଣିଛେ, କିନ୍ତୁ ରିଫାଇନ୍ ତେଲ ହିଁ ୟୁଜ୍ କରୁଛେ। ରିଫାଇନ୍ରେ କେମିକାଲ ଯେଉଁ ରହିଯାଉଛି ତା ଭିତରେ, ରିଫାଇନ୍ ଆପଣ ସୁଗର ଆପଣଙ୍କ ଆଖୁ ରସ ପିଇପାରିବେ। ଯେତେବେଳେ ଆଖୁ ରସଟାକୁ ରିଫାଇନ୍ କରାଗଲା, ହ୍ୱାଇଟ୍ କରାଗଲା, ସେଥିରେ କେତେ କେମିକାଲ ତା ଦେହରେ ପକେଇକି କରାଗଲା, ସେଇଟା ଆମ ବଡ଼ି ପାଇଁ, ଶରୀର ପାଇଁ ଖରାପ। ମଇଦାଟା ମଧ୍ୟ ସେୟା, ମଇଦାଟା ବି ଖରାପ। ଏଣୁ ଏଇ ଯେଉଁ ଆପଣଙ୍କର ଫ୍ୟାଟ୍ କରିବାର ମୁଖ୍ୟ ଭୂମିକା ଅଛି ମଇଦାର, ଆଉ ଗୋଟେ ହେଲା ଆପଣଙ୍କର ସୁଗରର, ତାପରେ ଚର୍ବି ଜାତୀୟ ଜିନିଷ ମିଶିକି ଏଗୁଡ଼ାକ ବଡ଼ିକି ଡ୍ୟାମେଜ୍ କରୁଛନ୍ତି। ହେଲେ ଆପଣ ରୋଗମୁକ୍ତ ହେବା ପାଇଁ ଦରକାର। ଆପଣ ରୋଗମୁକ୍ତ କେମିତି ହେବେ ନା, ପେଟରେ ନେଚରପାଥି ଅନୁସାରେ ଏତିକି ପାଣି, ମାନେ ଛାତି ପର୍ଯ୍ୟନ୍ତ ପାଣି ରଖିକି ଆଗ ରହିବେ। କେଉଁ ପାଣି? ଉଷୁମ ପାଣି, ଗରମ ପାଣି। ଚକା ପକେଇ ବସିଯିବେ ପାଣିରେ। ଯଦି କେଉଁଟା କିଛି ମିଳୁନି, ପଳେଇବେ ତପ୍ତ ପାଣି, ସେଠି ଭଗବାନ ଦେଇ ଦେଇଛନ୍ତି ପାଣି। ସେ ପାଣିଟା ଟିକେ କମ୍, କାହିଁ 42 ଡିଗ୍ରୀ ରହିବା କଥା, ସେଇଟା 34 ଅଛି। ମୁଁ ନିଜେ ନେଇକି ମାପିଛି, ଦେଖିଛି, ଜାଣିଛି। 34ଟା ଟିକେ କମିଯାଉଛି। ଆମେ 42 ଡିଗ୍ରୀରେ ଗୋଟେ କୁଣ୍ଡ ଭିତରେ ଆମେ ବସିବା ଦରକାର। ଦେଲେ କ'ଣ ହେବ? ସେ ଆସ୍ତେ ଆସ୍ତେ ଫ୍ୟାଟ୍ ଆମର ବଡ଼ି ଭିତରୁ ଯିବା ଆରମ୍ଭ କରିବ। ତାପରେ କ'ଣ କରିବେ ଆପଣ? ଦୈନିକ ଗୋଟିଏ ଘଣ୍ଟା ଚାଲିବା ଦରକାର। ସବୁ ଲୋକ ତ ଚାଲିବା ଦରକାର, କିନ୍ତୁ ଫ୍ୟାଟ୍ ଲୋକ ଯଦି ନ ଚାଲିବ, ତାହେଲେ ସେ ତାର ଫ୍ୟାଟ୍ କମେଇବ ନାହିଁ, ତା ଫ୍ୟାଟି ଲିଭରରୁ ସେ ବଞ୍ଚିପାରିବ ନାହିଁ। Plus cook food is not allowed. କେତେ ଦିନ? 3 ମାସ ପର୍ଯ୍ୟନ୍ତ ସେ କୁକ୍ ଫୁଡ଼୍ ଯଦି ଖାଇବନି, ରନ୍ଧା ଖାଦ୍ୟ, ତାହେଲେ ତାର ଫ୍ୟାଟି ଲିଭରରୁ ସେ ନିଶ୍ଚିତ ମୁକ୍ତ ହେଇଯିବ। ପ୍ରଥମ କଥା, ଏଇଟା ସତ୍ୟ କଥା, ପରୀକ୍ଷଣୀୟ କଥା ମୁଁ କହୁଛି। ତାର ସେ ବନ୍ଦ କରିବ ଭାତ ଆଉ ରୁଟି ଆଉ ରନ୍ଧା ଖାଦ୍ୟକୁ ଛାଡ଼ି ଦେଇକିରି ବାକି ସେ ଯାହା ଖାଇବ। ରନ୍ଧା ଖାଦ୍ୟରେ ଗୋଟେ ଜିନିଷ ସେ ଖାଇପାରିବ, ଯେଉଁଟା ପାଞ୍ଚ ପ୍ରକାର ସିଧାନ୍ୟ ବୋଲି ଆମେ କହୁଛୁ, ମିଲେଟ୍ ବୋଲି କହୁଛୁ। କ'ଣ ସେଇଟା? କୋଟି ଆମର ହେଉଛି ସେଇଟା କଡ଼ ମିଲେଟ୍, ଆଉ ଗୋଟେ ହେଲା ଲିଟିଲ୍ ମିଲେଟ୍, ଆଉ ଗୋଟେ ହେଲା ଫକ୍ସଟେଲ୍, ଆଉ ଗୋଟେ ହେଲା ବାନିଆଡ଼, ଆଉ ଗୋଟେ ହେଲା ଆପଣଙ୍କର କଡ଼, ଫକ୍ସଟେଲ୍, ବାନିଆଡ଼, ଆଉ ଗୋଟେ ଆପଣଙ୍କର ଲିଟିଲ୍ ମିଲେଟ୍, ଆଉ ଗୋଟେ ହେଲା ଏଇ ପାଞ୍ଚଟି ମିଲେଟ୍ ହେଉଛି ମୁଖ୍ୟ ଜିନିଷ। ଏଇ ପାଞ୍ଚଟି ଜିନିଷକୁ ପ୍ରତିଦିନ 2 ଦିନ ଲେଖେ ଗୋଟେ ଗୋଟେ ମିଲେଟ୍କୁ ସେ ଖାଇବ। ଯଦି ସେ ମିଲେଟ୍କୁ ଭାତ ରୁଟି ଛାଡ଼ି ଦେଇକି କେବଳ ମିଲେଟ୍କୁ ପଳେଇବ, ତାହେଲେ ୟାର ନର୍ମାଲ ହେବା ପାଇଁ ବାଟ ଖୋଲିଗଲା, ପ୍ରଥମ କଥା।
ସାର୍, ଯାହାର ଫ୍ୟାଟି ଲିଭର ହେଇଥିବ, ତାର ବଡିଟା ବି କ'ଣ ମୋଟାପା ହେଇଥିବ?
ବଢ଼ିଆ କଥା କହିଲେ, ବଢ଼ିଆ କଥା କହିଲେ। ଯିଏ ମୋଟା ହେଇଥିବ ତାର ଯେ ଲିଭରଟା ମୋଟା ହେବ ସେମିତି ମାନେ ନାହିଁ। ବେସିକି ଆପଣ ଯେକୌଣସି ଯେଉଁ ଲୋକକୁ ଯିବେ, ଛୁଇଁବେ, ତା ଫ୍ୟାମିଲିରେ କିଏ ମରିଛି ଡାଇବେଟିସ୍ରେ, ବ୍ଲଡ଼ ପ୍ରେସରରେ, କ୍ୟାନ୍ସରରେ, ଗ୍ୟାଷ୍ଟ୍ରିକ୍ରେ ସବୁ ମରିଛି, ସେ ଲୋକ ନିହାତି ଫ୍ୟାଟି ଲିଭର। ଏଥିରେ ଆପଣ ଆଖି କାନ ବୁଜିକିରି ଛାଡ଼ି ଭାବି ଦିଅନ୍ତୁ। ତିନିଟା ଲୋକ ନେବେ ବା ଆମ ଷ୍ଟୁଡ଼ିଓରେ 300 ଲୋକ ଅଛି ମନେକର ଷ୍ଟୁଡ଼ିଓ ଭିତରେ, ତାହେଲେ 100 ଲୋକଙ୍କୁ ନିହାତି ଫ୍ୟାଟି ଲିଭର ବୋଲିକିରି ଆପଣ କନଫର୍ମ ହେଇଯିବେ। ଆମେ ଯଦି ତିନି ଜଣ ବସିଛେ, ଯଦି ପରୀକ୍ଷା କରାଯାଏ, ନିହାତି ମୋ ପାଖରେ ତ ବାହାରିବନି, ମୁଁ ଜାଣିଛି, ଅନ୍ୟମାନଙ୍କ ପାଖରେ, ଆପଣଙ୍କ ପାଖରେ, ତାଙ୍କ ପାଖରେ ନିଶ୍ଚୟ ଫ୍ୟାଟି ଲିଭର ଥିବ। କାରଣ କ'ଣ ନା, ଆମର ଯେଉଁ ଡିଜାଇନ୍ ବଡ଼ି ତିଆରି ହେଇଛି, ଯେଉଁ ପ୍ରକାର ଆମେ ଖାଦ୍ୟ ଖାଉଛେ, ସେ ପ୍ରକାର ନଲେଜ ଆମର ନାହିଁ କି ନଲେଜ ଶୁଣିଲେ ତାକୁ ଇମ୍ପ୍ଲିମେଣ୍ଟ କରିବାର ନାହିଁ। ଏବେ ଯେଉଁମାନେ ଆମର ଏଇ ନ୍ୟୁଜ୍ଟାକୁ ଆଜି ଅନୁଭବ କରୁଛନ୍ତି ବା ଦେଖୁଛନ୍ତି ବା ଶୁଣୁଛନ୍ତି ବା ଡିସ୍କସନ୍ଟା, ଯଦି ସେମାନେ ଏଇ ୱିକଲି ୱାନ୍ସ ଫାଷ୍ଟିଂ କରିବେ, ପେଟ ସଫା କରିବେ, କୁକ୍ ଫୁଡ଼୍ ଖାଇବେନି, ତାଙ୍କର ଫ୍ୟାଟି ଲିଭର, ସେମାନେ ହିଁ ଫୋନ୍ କରି କହିବେ, ସାର୍ ଆପଣଙ୍କର ଯେମିତି ଆପଣ ଶୁଣୁଥିଲେ ଆଜି ଯେ ସାର୍ ଆମେ ଆପଣଙ୍କର ଶୁଣିକିରି ଆମେ ଭଲ ହେଇଗଲୁ। ଏଣୁ ଆପଣ
ପ୍ରଥମେ ସେ ଜାଣିବ କେମିତି ତାର ଫ୍ୟାଟି ଲିଭର ହେଇଛି?
ତାର ବେକରେ କଳା କଳା ଗାର ରହିବ, ଆଖି ପାଖରେ ରହିବ, ଉଠି ପାରିବନି, ଚାଲିପାରିବନି, ଦୁର୍ବଳ ଲାଗିବ, ଶରୀର ମୋଟା ବି ହେଇପାରେ, ପତଳା ବି ହେଇପାରେ, ସେଇଟା ଗୋଟେ ମ୍ୟାଟର୍ ନୁହେଁ। ତାପରେ କୌଣସି କାମ କରିବା ପାଇଁ ଏନର୍ଜି ଆସିବନି। ତାପରେ ତାର ପେନ୍ ହେବା ଆରମ୍ଭ ହେବ। ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଅଙ୍ଗକୁ ନଷ୍ଟ କରିବା ଆରମ୍ଭ କରିବ। ଫ୍ୟାଟି ଲିଭର ମାନେ ମୃତ୍ୟୁ ସାଙ୍ଗେ ସମାନ। ଗୋଟେ ଲୋକ ଫ୍ୟାଟି ଲିଭର ହେଲା ମାନେ ଯଦି ସିଏ ଚେଷ୍ଟା କରିବ ଏଇ ନେଚର ମାଧ୍ୟମରେ ସେ ନର୍ମାଲି ହେଇଯିବ। ବାକି ଶୁଣନ୍ତୁ, ଫେଟ୍ କେଉଁ ମେଡ଼ିସିନ ଅଛି ଫେଟ୍ ଯାଇକି ମେଲ୍ଟ କରିଦେବ, ଆପଣଙ୍କ ଫେଟ୍ ଗୁଡ଼ାକ ମେଲ୍ଟ କରିବ? କୌଣସି ମାନେ ଏଲୋପାଥିକ୍ ମେଡ଼ିସିନ ଏପର୍ଯ୍ୟନ୍ତ କାମ କରି ନାହିଁ ମୁଁ ଜାଣିବାରେ। କେଜାଣି କିଏ ଯଦି କହିବ କରୁଛି ବୋଲି, ସେ ଅଲଗା କଥା, ତାର ଜ୍ଞାନ ଦେଇପାରେ। ଆପଣ କ'ଣ କରିବେ? ବେସିକ୍ ଜିନିଷ ହେଲା ଆମେ ଫେଟି ଲିଭରକୁ କେମିତି କମେଇବା। ପେଟରେ ଗୋଟେ ପାଣି ପଟି ପକାନ୍ତୁ। ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ସେ ଖାଦ୍ୟକୁ ସେ ଡାଇଜେସନ୍ କରିବ, ପ୍ରଥମ କଥା। ଦ୍ୱିତୀୟ କଥା, ପାଣିରେ ବୁଡ଼ିକି ରହିବା ପାଇଁ ଚେଷ୍ଟା କରିବେ ଦିନକୁ ଘଣ୍ଟାଏ ଲେଖେ, ଘଣ୍ଟାଏ ଲେଖେ, 15 ଦିନ, ମାସେ, 2 ମାସ ଯେତେ ପାରିବେ ଘରେ କୁଣ୍ଡ କରିକି ବତରାନ୍ତୁ, ସେଇଟା ଗୋଟେ କାମ କଥା। ଦୁଇରେ ହେଲା, ମାଟି ଯଦି ପେଟରେ ଆପଣ ବୋଳୁଛନ୍ତି, କେମିତି ବୋଳିବେ ନା ଶୋଇପଡ଼ିବେ, ପେଟ ଉପରେ ମାଟି ବୋଳିବେ। କେଉଁ ମାଟି? ଆପଣଙ୍କର ନିମ୍ବପତ୍ର ବାଟିକି ଗୋଟେ ଯେକୌଣସି ଚିକିଟା ମାଟି, ଯେଉଁ ମାଟି ହାଣ୍ଡି ତିଆରି କରନ୍ତି, ସେଇ ମାଟି ହାଣ୍ଡିଟାକୁ ଆପଣ ବୋଳୁଛନ୍ତି, ତାହେଲେ ସିଏ ବି ଆପଣଙ୍କୁ ସପୋର୍ଟ କରିବ କମେଇବା ପାଇଁ, ସୋକ୍ କରିଦେବ। ଦ୍ୱିତୀୟରେ ହେଲା ଅଁଳା ପ୍ଲସ୍ ଭୂଇଁ ଅଁଳା ହେଉଛି the best liver ପାଇଁ। ଭୂଇଁ ଅଁଳାକୁ ସିଝେଇବେ ଆଉ ତାକୁ ଗୋଟେ ମୁଠା ପତ୍ର ନେଇଯାଆନ୍ତୁ, ସିଝାନ୍ତୁ, ତାକୁ ପିଅନ୍ତୁ, ଲିଭର ପୁଣି ତିଆରି ହେଇଯାଏ। ଲିଭରଟା ପୁଣି କିଛି ଦିନ ପରେ ଖରାପ ହେଇଗଲା ପରେ ଲିଭର ପୁଣି ନୂଆ ଯଦି କାଟିଦେବେ ଆପଣ, କାଟିକି ବାହାର କରିଦେବେ, ପୁଣି ସେ ବଢ଼ି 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 ତା ସୁନ୍ଦର ଭାବେ ସେ ଲିଭର ତିଆରି ହେଇଯାଏ। ଲିଭର ପାଖେ ଏତେ ଭଗବାନ ଶକ୍ତି ଦେଇଛନ୍ତି, କିନ୍ତୁ ସେଇ ଲିଭରକୁ ଆମେ ଡ୍ୟାମେଜ୍ କରିକିରି ତାକୁ ନଷ୍ଟ କରିଦେଉଛେ। ତେଣୁ ଲିଭର ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର। ଏଇ ଯେଉଁ କହିଲି ଭୂଇଁ ଅଁଳା, ସେଇ ଭୂଇଁ ଅଁଳାଟାକୁ ଆପଣ ସିଝେଇକି ତାକୁ ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ଗୋଟେ ଗୋଟେ ଗ୍ଲାସ୍ ପିଇବା ଆରମ୍ଭ କରନ୍ତୁ। ଭୂଇଁ ଅଁଳା ପତ୍ର ଗୁଡ଼ାକ ତେନ୍ତୁଳି ପତ୍ର ଭଳିଆ ହେଇଥିବ, ତଳେ ଗୋଟେ ଗୋଟେ ଅଁଳା ଭଳିଆ ଥିବ, that is ଭୂଇଁ ଅଁଳା। ଆଉ ଗୋଟେ ହେଲା ଖାଲି ଅଁଳା। ସେଇ ଅଁଳାକୁ ଯଦି ଆପଣ ସିଝେଇକି ପିଉଛନ୍ତି, କେମିତି? ଚାରିଟା ଅଁଳା ନେବେ, ତା ଦେହରେ କାକୁଡ଼ି ଖଣ୍ଡେ ନେବେ, ଆପଣଙ୍କର ଇଏ ନେବେ, କେଉଁଟା ଆମର ଯେଉଁଟା ଲାଉ ଖଣ୍ଡେ ନେଲେ, ଅଦା ଟିକେ, ରସୁଣ ଟିକେ, ଅଦା ଟିକେ ନେବେ, ହଳଦୀ ଟିକେ ନେବେ, ଗୋଲମରିଚ ଚାରିଟା ପକାଇବେ, ଗ୍ରାଇଣ୍ଡ କରିବେ, ପିଇଲେ 7 ଦିନରେ ଥରେ କରନ୍ତୁ, 4 ଥର କରନ୍ତୁ, ଆପଣ ବାଇ ବାଇ ଟାଟା, ଆପଣଙ୍କର ଲିଭର ସଲ୍ଭ ହେଇଯିବ। ତାପରେ ଆସିଲା ଆପଣଙ୍କର ତୁଳସୀ ପତ୍ର, ଗୋଲମରିଚ ପକେଇକି ପିଇବେ, ଇଏ ବି ଆପଣଙ୍କର ଫ୍ୟାଟି ଲିଭରକୁ ସାହାଯ୍ୟ କରିବ। ତାପରେ ଆପଣଙ୍କ ବେଲପତ୍ର, ଗୋଲମରିଚ, ନେଚରପାଥିର ପାଠ ଏଇଟା, ଶହ ଶହ ହଜାର ହଜାର ବର୍ଷରୁ ସବୁ ପରୀକ୍ଷା କରାହେଇଛି, ଏଇ ସବୁ ଗପ ନୁହେଁ କି ଗୁଲି ଗୋଟେ ନୁହେଁ। ବେଲପତ୍ରରେ ଆପଣ 8 10 3 4ଟା 4ଟା କି 5ଟା ଗୋଲମରିଚ ପକାଇବେ, ତାକୁ ସିଝେଇବେ, ତାକୁ ପିଇବେ, ଏ ଫ୍ୟାଟି ଲିଭର ପାଇଁ ସିଏ ମଧ୍ୟ ସାହାଯ୍ୟ କରିବ। ଇଏ ସବୁ ଭିତରେ ଆପଣଙ୍କ ଏକ୍ସରସାଇଜ ଦରକାର, ଆପଣଙ୍କର ଯୋଗାସନ ଦରକାର, ଆପଣଙ୍କ ବିଚାର ଶୁଦ୍ଧ ଦରକାର, ମାଛ ମାଂସଠୁ ଦୂରରେ ରହିବା ଦରକାର।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସପ୍ତାହକୁ ଥରେ ଉପବାସ ରହିବା ଦରକାର।
ସପ୍ତାହକୁ ଥରେ ଉପବାସ କରିବେ। ଆଉ ଗୋଟେ ଗୁରୁତ୍ୱ ଜିନିଷ ତା ଭିତରେ ଆପଣ କହିଲେ ଯେ ପ୍ରତ୍ୟେକ ଦିନ ଆମେ what comes in, what comes out, କ'ଣ ଭିତରକୁ ଆମର ଆସୁଛି ଆଉ କ'ଣ ଆମର ବାହାରକୁ ଯାଉଛି, ସେଇଟାକୁ ଆମେ ଅନୁଧ୍ୟାନ କରିବା ଦରକାର। ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ।
ଠିକ୍ ଅଛି।
କ'ଣ ନା ଆମର ଧରନ୍ତୁ ଲିଭର ଭିତରେ ପଥର ହେଇଗଲା, ଯେଉଁ ପଥରୀ ହେଇଗଲା ସେ ପଥରୀଟା କ'ଣ, ଏଇ ଯେଉଁ ଜିନିଷଟା ପଥରୀ ହେଇଗଲା, ତାହେଲେ ସେ ପଥରୀଟାକୁ ଆମେ କେମିତି ବାହାର କରିବା, ତା ପାଇଁ ବି ଗୋଟେ ପାଠ ଅଛି। ଲିଭରର ଏ ଯେଉଁ ଆପଣଙ୍କର ଯେଉଁ ପିତ୍ତକୋଷର ରାସ୍ତାଟା ହେଉଛି ଗୋଟେ ଛୋଟିଆ ବ୍ୟାଗ୍ ଭଳିଆ। ଧରନ୍ତୁ ଗୋଟେ ଯେଉଁ ଆଗରୁ ଝୁଲି ମୁଣି ଦେଖୁଥିଲେ ଆପଣ, ପଇସା ଥାଏ ଆଉ ଲୋକ ସବୁ ଫାସ ପକେଇଦେଲେ ସେ ଗଣ୍ଠି ପଡ଼ିଯାଏ, ଓହଳିକି ଥାଏ। ଏକୁରେଟ୍ ସେମିତି ଥିବ ଆମର ପିତ୍ତକୋଷଟା ଲିଭର ପାଖରେ। ତା ଭିତରେ ଯେତେବେଳେ ଫେଟ୍ ଯାଇକି ତା ବାଇଲ ଯାଇକି ଯେଉଁ ଭିତରେ ତାକୁ ପଥର କରିଦେଲା, ମାନେ ସିଏ ଆଉ ଯେଉଁ ସରୁ ସରୁ ନଳୀ ଭିତରେ ସିଏ ଆଉ ବାହାରକୁ ବାହାରି ପାରେନି କି କୌଣସି ମେଡ଼ିସିନ ସେଠି ଏଲୋପାଥିର କାମ କରେନି। ତାହେଲେ ସେ ପଥରକୁ କ'ଣ କହନ୍ତି ଡକ୍ଟରମାନେ? ଆସ, ଛୁରୀ ରଖିଛି, ଚାକୁ ରଖିଛି, କାଟିବି। ଆଉ ନେଚରପାଥି କହୁଛି କାଟିବା ଦରକାର ନାହିଁ। କ'ଣ କରିବେ ନା ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, କେମିତି କଲେ ସେ ବାହାରକୁ ବାହାରିବ। ଆମେ ଆଉ ଗୋଟେ ଟପିକ୍ରେ ଏ ବିଷୟରେ ପଥୁରୀ ଉପରେ ଚର୍ଚ୍ଚା କରିବା, କାହିଁକିନା ବହୁତ ଟପିକ୍, ଲମ୍ବା ଟପିକ୍ଟା, ବର୍ତ୍ତମାନ ଆପଣଙ୍କ ସମୟ ଆମର ନାହିଁ ଆଉ। ଏଣୁ ଆମେ ପରବର୍ତ୍ତୀ ଷ୍ଟେଜରେ ସେଇଟା ପଥୁରୀଟା କେମିତି ମନକୁ ବାହାରିବ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟେକ୍ନିକ୍ ଅଛି, ଆମେ ବତେଇଦେବା। ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଆସୁଛି ବା ଫ୍ୟାଟି ଲିଭର ହେଲା, ସେମାନେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବେ। ଖାଦ୍ୟ ପ୍ରତି ଧ୍ୟାନ ଦେବେ ପ୍ରଥମ କଥା, ରନ୍ଧା ଖାଦ୍ୟକୁ ଦୂରେଇ ଦେବେ ଦ୍ୱିତୀୟ କଥା। ଏଇ ଯେଉଁ ଅଁଳା କହିଲି, ଲେମ୍ବୁ ପାଣି ବି ପିଇବେ, ଏଇଟା ଗୋଟେ ବହୁତ ଏସେନ୍ସିଆଲ। ଉଷୁମ ପାଣିରେ ଲେମ୍ବୁ ପାଣି ପକାଇବେ, ଟିକେ ହଳଦୀ ପକାଇଦେବେ, ଗୋଲମରିଚ ପକାଇଦେବେ, ଏଇଟା ପିଇବେ ଦିନ ସାରା 4 ଥର 5 ଥର ପିଇଲେ ଏଇଟା ବି କାମ ଦେବ ଏଇଟା। ଆଉ ତାଠୁ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ପାଣି କଖାରୁ। ଯେଉଁ ପାଣି କଖାରୁ ଗୋଟେ ଗ୍ଲାସ୍, ତା ଦେହରେ ମଞ୍ଜା ଆପଣ ପକାଇବେ ବା ବେଲପତ୍ର ପକାଇବେ, ପକାଇକି ତାକୁ ପିଇବେ, ସିଏ ବି ଦୁଇଟା କାମ କରିବ। ଏକରେ ହଁ, ଲିଭର ଫ୍ୟାଟି ଲିଭର ହେବା ସଙ୍ଗେ ସଙ୍ଗେ ତାର ସିଷ୍ଟର କନସର୍ନ ହେଉଛି, ତାର ସିଷ୍ଟର ହେଉଛି କିଏ? ଆପଣଙ୍କର କିଡ଼ନୀ। ଲିଭର ଯେ ଖାଲି ଡ୍ୟାମେଜ୍ ହେବ ତା ନୁହେଁ, ଲିଭର ଡ୍ୟାମେଜ୍ ହେବା ସାଙ୍ଗେ ସାଙ୍ଗେ ସେ ଯେଉଁ ଛାଡ଼ିବ ମଇଳା ଅପରିଷ୍କାର ଜିନିଷ, ସେ ଯାଇକିରି କିଡ଼ନୀକୁ ଆଉ ପିତ୍ତକୋଷକୁ ଦୁଇଟା ଯାକ ଡ୍ୟାମେଜ୍ କରିଦେଇଥିବ। ଏଣୁ ସେଇ ଯେଉଁ ମଞ୍ଜା ଆଉ ଆପଣ ପାଣି କଖାରୁ ପକେଇକି ପିଉଛନ୍ତି ବା ଭୂଇଁ ଅଁଳା ପିଉଛନ୍ତି, ଭୂଇଁ ଅଁଳା ଦ୍ୱାରା ଆପଣଙ୍କ ଲିଭର ସଫା, କିଡ଼ନୀ ସଫା, ଇଏ ସବୁ ଯାକ ସଫା କରିଦେବ ଭୁଇଁ ଅଁଳା ଆଉ ଆପଣଙ୍କର ପାଣି କଖାରୁ। ଏଗୁଡ଼ାକ ହେଉଛି କଥା, ବେସିକ୍ ଜିନିଷ ହେଉଛି। ଆଉ କ'ଣ ପଚାରିବା ପାଇଁ ଚାହୁଁଛି?
ତ ନିହାତି ରୂପେ ଆମେ ଆଶା କରିବା ଯେ ଫ୍ୟାଟି ଲିଭର କେମିତି ହୁଏ, କାହିଁକି ହୁଏ ଆଉ ତା'ର ଉପଚାର କ'ଣ କରାଯାଇଛି, କ'ଣ କରାଯାଇପାରେ, ବିଶେଷ କରି ପ୍ରାକୃତିକ ଚିକିତ୍ସା ମାଧ୍ୟମରେ, ସେ ବାବଦରେ ତ ଆପଣମାନେ ଅବଗତ ହେଲେ। ଆଶା କରିବା ଯେ ଯେଉଁ ଆମେ କହୁଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ବିଚାର କରି ଆପଣମାନେ ମଧ୍ୟ ନିଜ ନିଜର ଶରୀରର ଯତ୍ନ ନେବେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପ୍ରଣାଳୀ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।